କରୋନା ଟିକା ନେଇ ବଡ଼ ଖବର। ଭାରତରେ ଫାଇଜର ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ମାଗିଲା ଅନୁମତି। ଭାରତରେ ଟିକା ପ୍ରୟୋଗ ନେଇ ଫାଇଜର ହେଉଛି ପ୍ରଥମ company. Drugs Controller General of ଇଣ୍ଡିଆକୁ ଅନୁମତି ମାଗିଛି ଫାଇଜର। ରୁଷିଆରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଫାଇଜର ଅନୁମତି ମାଗିବା ଭାରତ ପାଇଁ ଖୁସି ଖବର। ଫାଇଜର ବର୍ଷ ଶେଷ ସୁଦ୍ଧା 5 କୋଟି ଟିକା ଉତ୍ପାଦନ କରିବ। 2021 ଶେଷ ସୁଦ୍ଧା 130 କୋଟି ଡୋଜ୍ ଉତ୍ପାଦନ କରିବ ବୋଲି କହିଛି କମ୍ପାନୀ। ଜରୁରୀ ଅନୁମତି ମିଳିବା କ୍ଷଣି ଟିକା ଆବଣ୍ଟନ ପାଇଁ ପ୍ରସ୍ତୁତ ଅଛି ଫାଇଜର। ତେଣୁ ଅନୁମତି ମିଳିଲେ ଡିସେମ୍ବର ସୁଦ୍ଧା ଟିକା ମିଳିବ ବୋଲି କୁହାଯାଉଛି। ଟିକା ବ୍ୟବହାରରେ ଜରୁରୀ ଅନୁମତି ଗୁରୁତ୍ୱପୂର୍ଣ୍ଣ। ଏହାଫଳରେ କୋଭିଡ ଯୋଦ୍ଧା ଏବଂ ହାଇ ରିସ୍କ ଗ୍ରୁପରେ ଥିବା ବ୍ୟକ୍ତିବିଶେଷ ତୁରନ୍ତ ଏହାର ଫାଇଦା ପାଇପାରିବେ। ଫାଇଜର ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହି ଟିକା 95% ସଫଳ। ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଛି ଫାଇଜର। ଏହି ଟିକାକୁ କିନ୍ତୁ ସଂରକ୍ଷିତ କରି ରଖିବାକୁ ଆବଶ୍ୟକ -70 ଡିଗ୍ରୀ ସେଲସିୟସ। ଏହି ଅଲ୍ଟ୍ରା ଲୋ ଫ୍ରିଜର ବ୍ୟବସ୍ଥା ଯୋଗୁଁ ସମସ୍ତଙ୍କୁ ଏହି ଟିକା ଯୋଗାଣ ବଡ଼ ଚ୍ୟାଲେଞ୍ଜ ହେବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଫାଇଜର ଭାରତରେ ଟିକା ପ୍ରୟୋଗ ନେଇ ଜରୁରୀ ଅନୁମତି ମାଗିଛି ଏବଂ ଯାହା କୁହାଯାଉଛି କି ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବା ଏହାକୁ ସଂରକ୍ଷିତ କରି ରଖିବା, ବଣ୍ଟନ କରିବା, ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚୟ ରୂପେ, ଯେମିତି ଆପଣ ବାରମ୍ବାର ଆମକୁ କହି ଆସୁଥିଲେ ଯେ ଫାଇଜର ଗୋଟେ ଭ୍ୟାକ୍ସିନ ଯାହାକି ଓଭରଅଲ ଏଫିକେସି ପ୍ରାୟତଃ 94% ରହୁଛି ଏବଂ ଗୁରୁତର କୋଭିଡ-19 ରୋକିବାରେ ଏହାର ଉପାଦେୟତା 100% ରହୁଛି। କିନ୍ତୁ ଗୋଟେ ବଡ ଡିମେରିଟ ହେଉଛି ଏମଆରଏନଏ ଭ୍ୟାକ୍ସିନ ଏବଂ ଷ୍ଟୋରେଜ ଯେହେତୁ -70 ଡିଗ୍ରୀ ଆବଶ୍ୟକତା ରହିଛି, ପ୍ରତ୍ୟେକ କୋଣ କୋଣକୁ ପହଞ୍ଚି ନପାରେ। ତା ଛଡା ଏହା ଯେହେତୁ ଗୋଟେ କୋଭାକ୍ସ ଆଲାଏନ୍ସର ଅନ୍ତର୍ଭୁକ୍ତ ନୁହେଁ, ଏହାର ପ୍ରାଇସ୍ ମଧ୍ୟ ବହୁତ ଅଧିକ ରହିବ। କିନ୍ତୁ କିଛିଟା ଆମକୁ ପଜିଟିଭ ପଏଣ୍ଟ ବି ଦେଖିବାକୁ ପଡିବ ଯେ ଯଦି ଆମର କିଛିଟା ସହରାଞ୍ଚଳରେ ଯଦି ଆମେ କୋଲ୍ଡ ଷ୍ଟୋରେଜ ଡେଭଲପ କରିପାରିବା, ତାହେଲେ ମେ ବି କେତେ ଜଣ ଲୋକ ମଧ୍ୟ ଏଥିରେ ବେନିଫିଟ ହୋଇପାରନ୍ତି। କାରଣ ଯୋଉମାନେ ପଇସା ଦେଇକରି ନିଜେ କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଏଇଟା ଅପସନ ରହିବ ଏବଂ ଗୋଟେ ଉପାଦେୟ ଭ୍ୟାକ୍ସିନ ଏବଂ ସମସ୍ତଙ୍କୁ ଫ୍ରିରେ ଯୋଗାଇବା ବୋଲି ସେମିତି କିଛି ବାଧ୍ୟତାମୂଳକ ମଧ୍ୟ ନାହିଁ। ତେଣୁ ଅପସନ ମଧ୍ୟ ବଢିବ ଏବଂ ଗୋଟେ ବହୁତ ଇଫେକ୍ଟିଭ ଭ୍ୟାକ୍ସିନ ମଧ୍ୟ ମିଳିବ। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଗୋଟେ ମନକୁ ସନ୍ଦେହ ଆସୁଛି ଯେ କାରଣ ଏଇଟା ଯୋଉ ଷ୍ଟଡିଟା ହେଇଛି, ସେଟା ପ୍ରାୟ ଆମର ଦେଖିବେ ଯୋଉ ଆମେରିକା ତଥା ସେ ଯୋଉ ଲାଟିନ ଆମେରିକାନ କଣ୍ଟ୍ରିଜରେ ଯେହେତୁ ହୋଇଛି, ସେହି ଫଳାଫଳକୁ ଆଧାର କରି ଆମ ଭାରତରେ ଆମଦାନୀ ଦେବା କେତେ ଦୂର ଯୁକ୍ତିଯୁକ୍ତ ହେବ, ସେଇଟା ଗୋଟେ ନିଶ୍ଚୟ ରୂପେ ପ୍ରଶ୍ନବାଚୀ ରହିବ।
କିନ୍ତୁ ନିହାତି ଭାବରେ ଡକ୍ଟର କୋଟା, ଆମେ କହିପାରିବା କି ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ୍ସ ମାନେ ରହିଛନ୍ତି, ଫ୍ରଣ୍ଟ ଲାଇନ୍ ୱାରିୟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତ ସୁବିଧା ମିଳିବ ନିହାତି?
ଏଥିରେ ଗୋଟେ ପ୍ରୋବ୍ଲେମ ରହିବ, କାରଣ ଫ୍ରଣ୍ଟ ଲାଇନ ୱାର୍କର ମାନେ କେବଳ ସହରାଞ୍ଚଳରେ ରୁହନ୍ତିନି, ଗ୍ରାମାଞ୍ଚଳରେ ବି ରୁହନ୍ତି। କେବଳ ଡାକ୍ତରୀ ନୁହନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ରୁହନ୍ତି, ଯୋଉଟା କି ଗ୍ରାମାଞ୍ଚଳରେ ମଧ୍ୟ ରହିଛନ୍ତି, ଯୋଉଠି କି -70 ଡିଗ୍ରୀ ମେଣ୍ଟେନ କରିବା ଭାରି ଡିଫିକଲ୍ଟ। ଏବଂ କିଛି ଦିନ ତଳେ ମୁଁ ଆମେରିକାର ବି ଜଣେ ବନ୍ଧୁ ଡାକ୍ତରଙ୍କ ସହ କଥା ହଉଥିଲି, ଫାଇଜର ପାଇଁ ତାଙ୍କର କଣ ପ୍ରସ୍ତୁତି ଚାଲିଛି। ଇନଫ୍ୟାକ୍ଟ ଆମେରିକାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯୋଉଟା କି ଏଇ କୋଭିଡ ଯୋଉ ଫାଇଜର ଭ୍ୟାକ୍ସିନଟା ମାନେ ସବୁ ଅଞ୍ଚଳରେ ପହଞ୍ଚେଇ ପାରିବ। ତେଣୁ ତାଙ୍କର ବି ଏଇଟା ଯୁଦ୍ଧକାଳୀନ ଭିତରେ ଚାଲିଛି। ତେଣୁ ସେଇ ଗୋଟେ ଯୋଉ ସଂସ୍ଥାଟେ ମାନେ ଇଣ୍ଡିଆ ଭଳି ଦେଶରେ କେମିତି ଲାଗୁ ହବ, ସେଟା ତ ଗୋଟେ ନିଶ୍ଚୟ ଗୋଟେ ଦେଖିବା ଦରକାର। କିନ୍ତୁ ଆଟଲିଷ୍ଟ ସହରାଞ୍ଚଳରେ ଯଦି ରହିବ, ଗୋଟେ ଫିକ୍ସ ଜାଗାରେ ରହିବ।
ତ କେବଳ ସହରାଞ୍ଚଳର ଲୋକଙ୍କୁ ଯଦି ଏହାର ପ୍ରୟୋଗ ପାଇଁ ଅନୁମତି ମିଳୁଛି, କେବଳ ସହରାଞ୍ଚଳ ଲୋକଙ୍କୁ ହିଁ ଏହା ସୁବିଧା ମିଳିପାରିବ, ଆପଣଙ୍କ କହିବା କଥା ନିହାତି ଭାବରେ?
ନିଶ୍ଚୟ ରୂପେ ସେଇଟା ହିଁ ହୋଇପାରିବ। କିନ୍ତୁ ସେଇଟା ବି ଗୋଟେ welcome step, କାରଣ କିଛି ମାତ୍ରାରେ ଲୋକେ ଯଦି ପାଇଯାଆନ୍ତି, ଏଇଟା ବି ଗୋଟେ ବହୁତ ଭଲ ପଦକ୍ଷେପ ରହିବ ନିଶ୍ଚୟ ରୂପେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଫାଇଜର ଜରୁରୀକାଳୀନ ଅନୁମତି ମାଗିଛି ଟିକା ପ୍ରୟୋଗ ନେଇ ଏବଂ ଯାହା କୁହାଯାଉଛି ଯେ 95% ଏହା ପ୍ରଭାବୀ, ଏହା ସଫଳ ବୋଲି ଫାଇଜର ପକ୍ଷରୁ ମଧ୍ୟ ଦାବି ହୋଇଛି। କିନ୍ତୁ ଟିକାକୁ ସଂରକ୍ଷିତ କରି ରଖିବାକୁ -70 ଡିଗ୍ରୀ ଟେମ୍ପରେଚର ଆବଶ୍ୟକ। ତେଣୁ ଏଇ ଅଲ୍ଟ୍ରା ଲୋ ଫ୍ରିଜର ବ୍ୟବସ୍ଥା ସବୁ ଜାଗାରେ କରିବା ସମ୍ଭବ ନୁହେଁ। ତେଣୁ ଟିକା ଯୋଗାଣ ଏବଂ ଏହାକୁ ସଂରକ୍ଷିତ କରି ରଖିବା ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ ହେବ।